ମାତା ପିତା କଥା ନ ମାନିଲେ ବିଦେଶ ଆମ ବିଦେଶ। ମାତା ପିତା କାହାର ଭାଗ୍ୟରେ ପଦ ଲେଖିଗଲେ।
क्या बोले?
କାମ ଜାଣିଛ?
क्या बोलती?
ଗୋବର ବର୍ଣ୍ଣମାୟାଦି ଗୁଣ ଭାବକ ଗୁରୁକାର ଦ୍ୱିତୀୟ ବର୍ଣ୍ଣମାୟା ଭ୍ରାନ୍ତି ବିମୋଚକ।
ସତ୍ୟ।
ଗୁ ଅର୍ଥ ହେଲା ଯେ ଅଜ୍ଞାନୀ ମାନ ଅନ୍ଧକାର ଏବଂ ରୁ ଅର୍ଥ ହେଲା ଜ୍ଞାନୀ ମାନେ ଉଜ୍ଜଳ।
କହିଲ।
ଯେ ଅଜ୍ଞାନୀକୁ ବିନାଶ କରି ଜ୍ଞାନ ଆଲୋକ ଦିଏ ଗୋ ମାମୁ। ହେ ପ୍ରକୃତିରେ ଗୁରୁ ହେଲା ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ। ଆମର ଯେଉଁ ଦାଦା ଭାଇ ଆସିକରି କେବଳ ରାଧା ପାଣି ଘୁରା କିଛି ମାନେ ପ୍ରଦାନ କରିଛନ୍ତି ମାମୁ।
କହିଲ।
ଏହି ଦାଦା ଭାଇ ମାନେ କାଣା ପାଇବା, କାଣା ଦେମା? ସେମାନେ ଆମର ତ ବୟସ ବଢିଗଲେ ନନି, ତାଙ୍କର ଆଶୀର୍ବାଦ ଆମର ଉପରେ ଥିବାର କଥା।
କହିଲ। ସତ୍ୟ।
କାହିଁ ବୋଲେ ସାଇ ଭରସା ତାଙ୍କ ଜ୍ୟୋତିର୍ମଣ୍ଡଳ ଦେଇଗଲା, ତାଙ୍କର ସରାସରି ଭାବ ଦେଇଗଲା, ସହ ପରିବାର ତାଙ୍କର ସମର୍ପଣ ଦେଇଗଲା। ଆଗୁ ମାମୁ ତ ଶୁଣ ସୂର୍ଯ୍ୟ ଜନ ଦେଇ କରି ମନ ବୁଝାଇ କହିବି ମୋର ଗୁରୁଙ୍କର ନାମ। ସୂର୍ଯ୍ୟ ଜନ ଦେଇ କରି ମନ, ଦେଇ କରି ମନ ବୁଝାଇ କହିବି ମୋର ଗୁରୁଙ୍କର ନାମ। ପ୍ରଥମ ଗୁରୁ ମୋର ମାତା ପିତା ନାମ, ଯାହା ରଖିଆ କାନ୍ତି କରିବି ଆରାମ। ତୃତୀୟ ଗୁରୁ ମୋର ରାଜୁ ତାଙ୍କର ନାମ, ମାଧିଆ ପାଲି ଗ୍ରାମରେ ତାଙ୍କ ବାସସ୍ଥାନ। ତୃତୀୟ ଗୁରୁ ମୋର ରାଜୁ ତାଙ୍କର ନାମ, ରାଜୁ ତାଙ୍କର ଗ୍ରାମ। ମାଧିଆ ପାଲି ଗ୍ରାମରେ ତାଙ୍କ ବାସସ୍ଥାନ। ବରଦ ବୈଦ୍ୟନାଥ ନାମ ମହର, ଗ୍ରାମରେ ମୋଟେ ମୋର ଘର। ବରଦ ବୈଦ୍ୟନାଥ ନାମ ମହର, ଘର ମହଲ ଗ୍ରାମରେ ମୋଟେ ମୋର ଘର। ଥାନା ବଲାଙ୍ଗୀର, ଜିଲ୍ଲା ବଲାଙ୍ଗୀର, ଜିଲ୍ଲା ବଲାଙ୍ଗୀର। ଧରିଲେ ସାଧୁ ମୋର। ଆଗୁ ମାମୁ, ମୋ ନାଁ ହେଲା ବ୍ରଜମୋହନ ଷଣ୍ଢ ଏବଂ ଢୋରମୋହନ ଗ୍ରାମରେ ମୋର ଘର ମାମୁ। ଆଉ ମୁଇଁ ସମ୍ରାଟ ଜନ୍ମରୁ ଭାବୁଛ ପିଲା, ଇହାଦେ ମୋର ନାଁ ହେଲା କେ?
ଇହାଦେ ହେବାଟା ହେଲା ବୋଲ ତ। ବାକି ଇନା ନି ପଚରାବାର ତମକେ।
କହିଲେ କେନ୍ ନାମ ମାନେ କହିଲେ ହେବାକୁ?
ବାକି ବର୍ତ୍ତମାନ ଆମର ଏଇ ଗାଁ କେ ଯେ ଆଇଛ କାଁ ଗାଁ? ହଁ, ଇ ଗାଁ କେ ଯେ ଆଇଛ ହେନା କହ।
ସତୀ।
ହଁ।
ନନିଲ ହେଲା ମାମା ଗୁଣକେ ନିଆଲା ଦିଲା ବନି ତ ମାମା କହିଲେ ଯେ ମୋର ନାଁ ହচ্ছে ରାଧା।
ମାମୁ ରାଧି ଢୁଲାକେ କାର୍ଷକେ ପୁଲେ।
ଏନା ଯୋଉ ପରମିଶନ କୁକୁରାଟେ ସବୁ।
କେନ୍ତା ସେ ମାମୁ?
ଏନ୍ତା ବି ସବୁ ବାଟେ ଅଣ୍ଡା ଦେଇ ଦଉଛ।
ଯେ ଆର ଗୋଟେ ନାଁ ବି ଅଛି ଭାଇ।
ବର୍ତ୍ତମାନ କହିଲି ତମକେ ରାଧା ଆଉ ରାଧିକା ତିନିଟା।
ଓହୋ, ହେଲେ ତମେ ବୁଝା ପଡବା କି?
ବାସ୍ ବାସ୍ ବାସ୍।
ଏଠି ଗୋଟେ କଥାରେ କାଣା ଜାଣିଛ ମାମୁ?
କାଁ ଭାଇ?
ପାଞ୍ଚଟା ମନକେ 25ଟା ପ୍ରକୃତି।
ଯେନ୍ଟା ମନ କହେସନ୍ ଗୋ ମାମୁଁ। ମନ, ବିମନ, ସୁମନ, ଅଭିମନ, ମନ। ଏଇଟା ହେଲା ପାଞ୍ଚଟା ମନ। 25ଟା ପ୍ରକୃତି ମାନେ ଅଛି। ଏବେ ସମ୍ବଲପୁରୀ ହେଲେ ଭଲ ହେତା, କେତେବେଳେ ଶାସ୍ତ୍ର ହେଲେ ଭଲ ହେତା। ଯେନ୍ତା ଗୀତ ଯେ ସପ୍ତ ସ୍ୱର, ଏ ସବୁ ଧରିକି ଯିବାର କଥା ମାମୁଁ। ଆଗ ମାମୁଁ ଆରେ କହି ଦେଉଅଛେ ଶୁଣ ନା ମୋର, ଆର ଗୋପପୁରେ ସାଥେ ମୋରି ଘର। ଆର କହି ଦେଉଅଛେ ଶୁଣ ନା ମୋର, ଗୋପପୁରେ ସାଥେ ମୋରି ଘର। କହି ଦେଉଅଛେ ଶୁଣ ନା ମୋର, ଗୋପପୁରେ ସାଥେ ମୋରି ଘର। କାଳିଆ ମୁଇଁ ବିଧା। ଆଗୁ ମାମୁଁ ଫୁଲେ ରହେତେ ପିତା ମୋରା ନୀରବ। ଫୁଲେ ରହେତେ ପିତା ମୋରା ନୀରବ। ମାମୁଁ ନାଟା ହେଲା ବୋଇଲେ ବୋଇଲା ମାମୁଁ।
ହେଇଗଲା।
ଆର୍ କେନ୍ତା କରମୁ?
ହେଇଗଲା।
ଆର୍ କାଣା ହେଲା ଯେ?
ଏ ମତେ ତମର ଆରଟା ଫେର ହେଲା ସୋର କର।
ଇମା ଆର ଆମର କେନ୍ତା ଗୋ?
ଓଏ ଦୁଇଟା ତିନିଟା ତମେ କହୁଛ ନା?
ସତେ।
ହଁ।
ଆରେ କାଲକେ ବେଲା ବାଟେ କାହିଁକି ବସିଲି
ହେଟା ବି ହେବେ ବୁଝା ପୁରା ଛାଡ଼ି ଦିଅ ବୁଲା ବୁଲା।
ନନିଲା ଆଗ ବୁଝ ଦେଇ করে ମନ, ଏ ମା ବୁଝ ଦେଇ করে ମନ। ଆଗ ପଚାରିଲ ଯେବେ ରାଧା ଜନମ, ରାଧା ଜନମ ତମେ ମନ କର ନ ଦେ ଶୁଣ ମାମୁଁ, ତମେ ମନ କର ନ ଦେ ଶୁଣ ମାମୁଁ। ଆଗେ ଏହି ଅଟେ ବ୍ରହ୍ମ ଜ୍ଞାନ, ଏହି ଅଟେ ବ୍ରହ୍ମ ଜ୍ଞାନ। ଆରେ ଏକା ଜାନେ ମାନେ କଲେ ଶ୍ରବଣ, କଲେ ଶ୍ରବଣ। ଅଜ୍ଞାନୀ କୃପେ ଲାଗେ ଜ୍ଞାନ ସୁଜନେ। ନନିଲ ଆଗ ମୋର ମାତା ସୁପ୍ରଭା ଦେବୀ, ମୋର ମାତା ସୁପ୍ରଭା ଦେବୀ। ଆଉ ମହାବଳ ବାର କନ୍ୟା ପାରେ ଝିଅ ପା ମା ଲୋକେ ବୋଲନ୍ତି ସମସ୍ତେ ଏତେ ସୁଜନେ। ଏ ନନିଲ, ମୋର ମାତା ହେଲେ ସୁପ୍ରଭା। ଆଗୁ ମାମୁଁ ଗୋ, ମୋର ମାତା ହେଲେ ସୁପ୍ରଭା ଏବଂ ମୋର ପିତା ହେଲେ ସୁପକ ଗୋ ମାମୁଁ।
ଆଚ୍ଛା।
ଏମାନେ ବ୍ରହ୍ମାଙ୍କ ତପସ୍ୟା କରି କରି ବ୍ରହ୍ମାଙ୍କର ବଳରେ 12ଟା କନ୍ୟା ଜନ୍ମ ଦେଇଥିଲେ ମୁନି। ଯେତେବେଳେ ମୋର ମା ବାପା 12ଟା କନ୍ୟା ଜନ୍ମ କରିଥିଲେ, କନ୍ୟା ଅର୍ଥାତ ଝିଅ, ଯେତେବେଳେ ଆମେ 12 ଭଉଣୀ ଜନ୍ମ ହେଇଥିଲୁ ନନିଲ, ସମ୍ପର୍କରେ ମୁଇଁ ସାନ ହେଇକି ଜନ୍ମ ହେଇଥିଲି।
ହଁ। ଆଚ୍ଛା।
ହେଲେ ମୋର ମା ମୋର ବାପା ମତେ କାଣା କରିଥିଲେ ଗୋ ମାମୁଁ?
କାଇଁ ଗଲେ?
ଆଗୁ ପିଲା ସୁନ୍ଦରୀ ବୋଲେ କରି ମତେ ସୁନ୍ଦରୀ ବୋଲେ କରି ଦେଲେ ତୁଇ ଭଲେ ଦେଲେ ଭରି ମା ମତେ ଯମୁନାରେ କଲେ ପାଣି ସୁଜନେ। ଆଗୋ ମାମୁଁ ଗୋ, ଜନ୍ମ ହେଇଥିଲି ଗୋ ମାମୁଁ, ବହୁତ ବଡ଼ ଅସୁନ୍ଦର ଦେଖାଯାଉଥିଲି। ତ ମୋର ମା ମୋର ବାପା ମତେ କାଣା କରିଥିଲେ?
ହଁ। ଗଲେ।
ଗୋଟେ ବାକସ ତିଆରି ପିଲା, ସେ ବାକସ ଭିତରେ ମତେ ଭରି ଦେଇକରି ଗୋ ମାମୁଁ, ନେଇକରି ମତେ ମଝା କିଏ ଓହଳିଥିଲେ ଗୋ ମାମୁଁ? ତାପରେ କେନ୍ତା ହେଲା ମାମୁଁ? ଆଗ ଭାସି 84 ଯୋଜନ, ମୁଇଁ ତ ଭାସି 84 ଯୋଜନ ପହଞ୍ଚିଲେ ଯାଇ ସେ ପଦ୍ମ ସେ ବନ ପଦ୍ମ ବନେ ଥିଲେ ଜଳ ଦିନ ସୁଜନେ। ଏ ନନି, ଏହି ଦ୍ୱାପର ଯୁଗରେ ମୋର ବାପା ଥିଲେ ଦୁଇଟାର ନନି, আর ମୋର ମା ବି ଦୁଇଟା ଥିଲେ।
ଆଚ୍ଛା।
ଯେତେବେଳେ ବ୍ରହ୍ମାଙ୍କର ଘରରୁ ଜନ୍ମଦାତ୍ରୀ ଥିଲେ ସୁପକ ଏବଂ ସୁପ୍ରଭା ବୋଲି କରି ହେଲେ ମୋର ମାତା ପିତା ଦୁଇ ନମ୍ବର କ୍ଲାସରେ ଶୁଣବନି।
ହଁ। ଆଚ୍ଛା।
ଆଗ ମାମୁଁ, ଆଗ ବୃଷଭାନୁ ଦେଖି କରି
ଓହୋ।
ମତେ ବୃଷଭାନୁ ଦେଖି କରି আর କନ୍ୟା ପରେ ମତେ ନେଲେ ବଲି ନେଲେ ମରି ମତେ ପାଲିଲେ ଚଞ୍ଚଳା ନାରୀ ଜନେ। ଆଗ ମାମୁଁ, ଏ ନୁଣିଲ, ଆଗ 12 ବରଷ ବାପା ଘରେ, ମୁଁ ତ 12 ବରଷ ବାପା ଘରେ ଆଗ ରହିଥିଲେ ମୁଇଁ କେଡ଼େ ଆଦରେ କେଡ଼େ ଘରେ ମା ଗଜପତି ହେଲି ଗୁରୁ ନାରୀ ସୁଜନେ। ଆଗ ଦେଖ ଗୋ ଭାଗବତ, ମା ଦେଖ ଗୋ ଭାଗବତ, ବର ଜୟ ପଦ ବୋଲେ ବୋଲେ ବୋ ଲେଖ ମା ବିଧି ବିଧାନ ପଦ ଜନେ। ଆମ ଏଇ ପାନ କେତେ ବାଜେ ଦେଖ
ହଁ, ତମ ଜଣେ ପା କାଇ ମା।
ସତେ। ଏ ନମିଲ, আর ଯୁଗେ ଯୁଗେ ଆମେ ପଡ଼ିଛୁଗା আর ବିଧାତା ଗଢ଼ିଛେ ଘଟ। ମନୁଷ୍ୟ ମନ ଆର ପତିତ ପ୍ରକୃତି আর ହେଟା ସେ ମନର ଚାଲିଲା। ଆଗୁ ମାମୁଁ, আর ଭଜୁଥାରେ ମୂଳ ନାମ ଦୁଇଅକ୍ଷର, আর ଭଜୁଥାରେ ମୂଳ ନାମ ଦୁଇଅକ୍ଷର, আর ସେ ନାମକେ ଭଜିଥିଲେ ମନ ଗା, আর ସେ ନାମକେ ଭଜିଥିଲେ ମନ ଗା, ସବୁ ହେବ କାରଜ ଧୀରେ ଧୀରେ।